ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚୁଡ଼ା ଆଉ ବେସନରେ ଗୋଟେ ବ୍ରେକଫାଷ୍ଟର ରେସିପି। ସେଥିପାଇଁ ଗୋଟେ କପ୍ ଚୁଡ଼ା ନେଇଛି, ତାକୁ ଆମେ ଭଲସେ ଧୋଇ ନେବା। ମୁଁ ଏଠି ଚୁଡ଼ାକୁ ଧୋଇ ଜଳରୁ ଛାଣି ନେଇଛି। ଆମେ 5ରୁ 6 ମିନିଟ୍ ଚୁଡ଼ାକୁ ବତୁରିବା ପାଇଁ ଛାଡ଼ିଦେବା। ଆମର 5 ମିନିଟ୍ ହେଇଗଲାଣି, ଆମର ଚୁଡ଼ା ବତୁରି ଯାଇଛି। ଆମେ ଆଧିରେ 4ରୁ 5 ଚାମଚ ବେସନ ପକାଇ ନେବା। ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ କିଛି ଜିରା ନେଇଛି। ଗୋଟେ ପିଆଜକୁ ଏମିତି କାଟି ନେଇଥିଲି, ପକାଇ ନେବା। ଧନିଆ ପତ୍ର ପକାଇ ନେବା। ଅଦା ଛେଚା ଗୋଟେ ଚାମଚ ପକାଇ ନେବା। 2ଟା କଞ୍ଚା ଲଙ୍କା କାଟି ନେଇଥିଲି, ପକାଇ ନେବା। ଲୁଣ ପକାଇ ନେବା। ଆମେ ଏସବୁକୁ ଭଲସେ ଚକଟି ନେବା। ମୁଁ ଏଠି ୟାକୁ ଭଲସେ ମିନ୍ କରି ଚକଟି ନେଇଛି। ଚାଲନ୍ତୁ ଆମେ ୟାକୁ ଗଢ଼ି ନେବା। ମୁଁ ୟାକୁ ଏମିତି ଫିଙ୍ଗର ସେପ୍ ଦେଇ ଗଢ଼ି ନେବି। ମୁଁ ଏମିତି ସବୁ ଗଢ଼ି ନେବି। ଚାଲନ୍ତୁ ଆମେ ୟାକୁ ଏବେ ଛାଣି ନେବା। ମୁଁ ଗ୍ୟାସ୍ ଲଗେଇ କଢ଼େଇରେ ତେଲ ଗରମ କରି ନେଇଥିଲି। ଆମେ ଗଢ଼ି ରଖିଥିବା ଚୁଡ଼ାର ଜଳଖିଆକୁ ଆଧିରେ ଦେଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆମେ ୟାକୁ ଛାଣି ନେବା। ଆମର ଗୋଟେ ପଟ ହେଇଗଲାଣି, ଆମେ ଆର ପଟ ଓଲଟେଇ ନେବା। ଆମକୁ ଆକୁ ଛାଣିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ମୁଁ ଏମିତି ସବୁ ଛାଣି ନେବି। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆମର ସହଜ ସୁନ୍ଦର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆମେ ଏହାକୁ ତେଲରୁ ଛାଣି ନେବା। ରହୁଛି, ନମସ୍କାର। ଦେଖା ହେବା ଆମେ ଏମିତି ଆଉ ଗୋଟେ ନୂଆ ରେସିପି ସହିତ।